ନମସ୍କାର, ଆମେ ଆସି ପହଞ୍ଚିଲୁ ଆମା ଜଙ୍ଗଲରେ। ହେଲିକପ୍ଟର ଲ୍ୟାଣ୍ଡ କରୁ କରୁ ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ତଳେ ପଡ଼ିଗଲୁ। ଆମର କାହ୍ନା ବୋଲି ଜଣେ ପିଲା ଆମ ସହିତ ଆସିଥିଲେ, ସିଏ ମିଳୁନାହାନ୍ତି। ଆଜି ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣେଇବୁ ଯେ ଜଙ୍ଗଲ ଭିତରେ ଆମେ ଆପଣ କେମିତି ପ୍ରବେଶ କରିପାରିବେ ଆଉ ବାହାରି ପାରିବେ, କେମିତି ବାଟ ଖୋଜିବେ, ଆମେ ଆପଣଙ୍କୁ ଟିପ୍ସ ଜଣେଇବୁ। ଏବେ ଖୋଜିବା ଆମ କାହ୍ନା ବାବୁଙ୍କୁ। ଆମେ ତ ହେଲିକପ୍ଟରରେ କ୍ୟାମେରାମ୍ୟାନ୍ ମୁଁ ଆସି ତଳେ ଗଳିକି ଗଇନୁ। ଆପଣ ଦେଖିଥିବେ ମୁଁ କେମିତି ପଡ଼ିଥିଲି ଚପଲ ଉପରେ, କୁଟା ଫୁଟା ଉପରେ। ଏବେ ଆମେ କାହ୍ନା ବାବୁଙ୍କୁ ଖୋଜିବା, ତାପରେ ଆମେ ଦେଖିବା ଜଙ୍ଗଲରୁ କ'ଣ କେମିତି ବାହାରିବେ, ଆମେ ବାହାରୁ କେମିତି ବାହାରି ପାରିବା, ଖାଇବା ପିଇବା ସବୁ କରିବା। ଏବେ ଆସନ୍ତୁ ଆମେ କାହ୍ନାକୁ ଖୋଜିବା। ଏଇବା ଦର୍ଶକ ବନ୍ଧୁ, ଆମ କାହ୍ନା ବାବୁ ମିଳିଯାଇଛନ୍ତି। କାହ୍ନା ବାବୁ, କାହ୍ନା ବାବୁ, ଆପଣ ଏଠି କେମିତି? କାହ୍ନା ବାବୁ ପଡ଼ିବେ।
ବଞ୍ଚା ବଞ୍ଚା।
କାହ୍ନା ବାବୁ, ଆପଣ ଏଠି କେମିତି? ଦର୍ଶକ ବନ୍ଧୁ, ମିଳିଯାଇଛନ୍ତି ଆମ କାହ୍ନା ବାବୁ।
ସେ ଶଳା ହେଲିକପ୍ଟର ବାଲା ମୋତେ ରାସ୍ତା ମଝିରେ ଧକ୍କା ମାରି ଗଳି ପକେଇଛି, ମୁଁ ଏଠି ଆସି ଲାଗିଥିଲି।
ଆମେ ଡାଇରେକ୍ଟ ଲ୍ୟାଣ୍ଡ କଲାବେଳେ ବାଉଁଶ ଗଛ ଦେଇକି, ବର୍ତ୍ତା ବଢ଼ିଆ ଦେଇକି ଆସି ଏଠି ପଡ଼ିଥିଲି ମୁଁ। କାଲି ରାତିରୁ ହୋସ୍ ନଥିଲା।
ତମେ ମୋତେ ପେଲି ଦେଇଛି ରାସ୍ତା ଅଧାରୁ, ମୁଁ ବାଟ ପାଇନି, ଏଠି ମୁଁ ଲାଗିକି ଆସିଲି।
ଦର୍ଶକ ବନ୍ଧୁ, ଆମେ
ଅସଦିନ ଖାଇବା ପିଇବା କିଛି ନାହିଁ, ଗୋଟେ ଦିନ ହେଲେ।
ଇଏ ହେଲା ଯାଜପୁର ଡିଷ୍ଟ୍ରିକ୍ଟର ଆମା ଜଙ୍ଗଲ ବୋଲି ସେଠି ବୋର୍ଡ଼ ଲେଖାହେଇଛି, ଆ ଭିତରୁ ପ୍ରବେଶ ନିଷେଧ। ଆକ୍ଚୁଆଲି ଆମର ଏଠିକି ଆସିବାର ନଥିଲା, ଆମେ ଗୋଟେ କାରଣ ଯୋଗୁଁ ହେଲିକପ୍ଟରରେ ଆମେ ଆସିଥିଲୁ ଏ ଏରିଆକୁ। ରିଲିଫ୍ କିଛି ବାଣ୍ଟିବାର ଥିଲା, ଆଉ ରିଲିଫ୍ ଦଉ ଦଉ ପକାଡ଼ୁ ପକାଡ଼ୁ ଆମେ ତା ସହିତ ଗଳି ପଡ଼ିଛୁ, ଯାହାର କି ଏଠି ପ୍ରବେଶ ନିଷେଧ। ଏଠି ଆମେ ଏଇଶୁଣା ଖାଇମୁ କ'ଣ, ଆମ କତିରେ ତ କିଛି ନାହିଁ। ଆମେ ଏଇଶୁଣା ଦେଖିବା କ'ଣ କେମିତି।
ଘରୁ ଚୁଡ଼ା ଛତୁଆ ବି ଆଣିକି ଭୁଲି ଯାଇଛି। ଘରୁ ଚୁଡ଼ା ଛତୁଆ ବି ନେଇକି ଆସିଥିଲେ ଟିକେ ଭଲ ହେଇଥାନ୍ତା ଭାବୁଥିଲି।
ଏବେ ଆମର କାହ୍ନା ବାବୁ ବାଟ ଖୋଜିବା ବାହାରକୁ ବାହାରିବାର।
ବାଟ ତ ଖୋଜିବା, ବାଟ ତ ଖୋଜିବା, ବାଟ ଖୋଜିବା କେମିତି କ'ଣ ବାହାରିବ।
ନେଟୱାର୍କ ବି ଏଠି ପାଉନି,
ନେଟୱାର୍କ ନାହିଁ, ଟାୱାର ଆସୁଛି ବୋଧେ, ଟିକେ ଟିକେ ଆସୁଛି।
ଟିକେ ଟିକେ ଆଉଛି, ଖୁଣ୍ଟି ଗୋଟିଏ।
କଲ୍ ଆସୁ ଦେଖା, ବାପାଙ୍କ କଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ସେତେ ସମୟ ଭିତରେ ଆମେ ଖୋଜିବା ରାସ୍ତା କେମିତି ବାହାରକୁ ଯିବା।
ଆମେ ବାଟ ତା ଭିତରେ ଖୋଜିବୁ ଆଜି। ତା ଭିତରେ ବି ଆମେ କିଛି ଆପଣଙ୍କୁ ଟିପ୍ସ ଜଣେଇଦେବୁ କି ଜଙ୍ଗଲ ଭିତରୁ ଆପଣ କେମିତି ବାହାରକୁ ବାହାରି ପାରିବେ। ଆପଣଙ୍କର କିଛି
କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ ରହିବେ, କେମିତି ରହିବେ, ସବୁ କ'ଣ କରିବେ, ଆମେ ସେ ବିଷୟରେ ସବୁ ଆପଣଙ୍କୁ ଜଣେଇଦେବୁ। ଆମର ବହୁତ ଏକ୍ସପିରିଏନ୍ସ ଅଛି।
କାଲିଠୁ ସେଇଠି ପଡ଼ିଥିନି, ସାପ ମୋ ଉପରେ ସଲସଲ କରିଗଲା, ମୋତେ ଲାଗିଲା ବୋଉ ଘୋଡ଼େଇ ଦେଲା ଘୋଡ଼ାଣ। କ୍ୟାମେରାମ୍ୟାନ୍ ସେଠି ପଡ଼ିଥିଲା। ତାପରେ ଗୋଟେ ଗୋଧିଟିଏ ବୋଧେ ସାଇଡ଼୍ରେ ସରସର କଲା ନାକ କତିରେ। ମୁଁ ଭାବିନି କ'ଣ ଟିକେ ସରସର ହେଲା, ନିଦ ଭାଙ୍ଗିଗଲା। କ୍ୟାମେରାମ୍ୟାନ୍ ସେଠିକି ପଡ଼ିଛି, ମୁଁ ଏଇଠି, ସେ ସେଠିକି।
ଆଚ୍ଛା,
ମୁଁ ଭାବିନି ଘର ମୂତ ଲାଗିଲାଣି ବୋଲି। ମୁଁ ଗଲି କ୍ୟାମେରାମ୍ୟାନ୍ ଉପରେ ମୁତି ପକେଇନି। ମୁଁ କ୍ୟାମେରାମ୍ୟାନ୍ ଉଠିଲା। ତାପରେ ରାତିରେ ଯାହା ଉଠା ଉଠି ହେଇକି କଥାବାର୍ତ୍ତା ହେଲୁ, ତମକୁ ପାଇଲୁନି, ତମେ ତ ଉପରେ ନାଖିଥିଲ।
ମୁଁ ତ ସେଇ ଗଛରେ ଲାଗିଛି, ମୋତେ ପେଲିଛି କେମିତି ମୁଁ ବି ଜାଣିନି। ମୁଁ ସେଠି ଗଛରେ ଲାଗିଥିଲି, ରିଲିଫ୍ ସହିତ ତ ଗଳିକି ପଇଲେ, ରିଲିଫ୍ ବସ୍ତା ତ ଗଲା ଗଲା, ମୁଁ ବି ନିଜେ ତଳେ ପଡ଼ିଛି।
ଆମେ ପା ରିଲିଫ୍ ସହିତ ଗଳି ପଡ଼ିଛନ୍ତି।
ମୁଁ ସେଠି ପଡ଼ିକି କେମିତି ମୁଁ ସେଠି ଲାଗିକି ରହିଛି ମୁଁ ଜାଣିପାରୁନି। ମୁଁ ରିଲିଫ୍ ବସ୍ତାଟା ମିଳିଗଲେ ଖୋଜିବାକୁ ପଡ଼ିବ।
ରିଲିଫ୍ ବସ୍ତା ଗୋଟେ ମିଳିଗଲେ ଆମେ ଖାଇଦିଅନ୍ତୁ ତାକୁ, ଭୋକ ବି କଲାଣି।
ରିଲିଫ୍ ବସ୍ତା ଆମେ ଆଗେ ଖୋଜିବା, ଯଦି ରିଲିଫ୍ ବସ୍ତା ମିଳିଗଲା ତ ଭଲ ହେବ, ଯଦି ରିଲିଫ୍ ବସ୍ତା ନ ମିଳିଲା ତାହେଲେ ଜଙ୍ଗଲରୁ କ'ଣ ପୋକ ଜୋକ ଖୁଣ୍ଟି ଖାଇବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଲୋକମାନଙ୍କୁ ସାହାଯ୍ୟ କରିକି ଆମେ ଆଜି ଫସିଯାଇଛୁ ଜଙ୍ଗଲରେ। ଆମକୁ ଏଇ ଶୁଣା ଖୋଜିବା ପାଇଁ ଫରେଷ୍ଟର କଲ୍ କରିଥିଲ?
ଫରେଷ୍ଟର ନମ୍ବର ଲାଗୁନି, ଫରେଷ୍ଟର ଆସିବେ ବୋଧେ, ଦେଖିବା ଆମେ ଖୋଜିଦେବା।
କେତେ ତାଙ୍କ ନମ୍ବର?
ତାଙ୍କ ନମ୍ବର 372 ନା କ'ଣ।
ଦର୍ଶକ ବନ୍ଧୁ, ଏବେ ଆମେ କ'ଣ କରିବା?
ଏବେ ଆମେ କ'ଣ କରିବା, ଆମେ ତ କିଛି ଜାଣିନାହାନ୍ତି, ଆମେ ଯାହା କରିବା ସେ ଦେଖିବେ। ଆଉ ହଁ, ଆମେ ଦେଖେଇବୁ, ଆମେ ଯାହା କରିବୁ ସେଇଆ ହେବ।
ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆସନ୍ତୁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଲୋକେସନ୍ ଦେଖିଛନ୍ତି, ରିଲିଫ୍ଟା ଏଇଠି କରିଥିଲା, ଚେଞ୍ଜ ହେଇଛି ଲୋକେସନ୍।
ଜଙ୍ଗଲରେ ବହୁତ ହୁସିଆରର ସହିତ ଯିବାକୁ ପଡ଼ିବ, ପାଦ ପାଦରେ ଖତରା ଅଛି, ସାପ ବେଙ୍ଗଙ୍କର ବି ଭୟ ଅଛି, ସେଇଥିପାଇଁ ଦେଖିକି ଯିବେ। ଯେଉଁ ରାସ୍ତାରେ ଯିବେ ସେ ରାସ୍ତା ସଫା କରିକି ଯିବେ। ମହୁଲ ଫୁଲ କିଛି ଝରିଛି, ଚୁଚୁମି ଦେବା ନା, ଏଟା ମହୁଲ ଫୁଲ ନୁହେଁ, ଭୁଲରେ ଆମେ ଠକି ଯାଇଛନ୍ତି। ମୋତେ ଲାଗୁଛି ଜଙ୍ଗଲ ବାହାରକୁ ଯିବା ପାଇଁ ବୋଧେ କିଛି ରାସ୍ତା ମିଳିଯାଇଛି, ସର୍ଟକଟ୍ ରାସ୍ତା ବୋଧେ, ଟିକେ ଡେଞ୍ଜର ଲାଗୁଛି। ଗୋଟେ ଗଳି ଭଳିଆ ଦେଖାଯାଉଛି, ତା ଭିତରକୁ ମୁଁ ପଶିକି ଦେଖେ, ତା ଭିତରେ ମୁଁ ପଶିକି ଦେଖେ।
ଆପଣ ଆଗେ ଯାଆନ୍ତୁ, ମୁଁ ପଛରେ ଯିବି। ଆଉ
ଜଙ୍ଗଲରେ ବି ଗରମ ପ୍ରବଳ, ଟେମ୍ପରେଚର ବହୁତ ହାଇ ଅଛି ଏଠି, ସେଥିପାଇଁ ଆପଣ ଯେତେ ଇଚ୍ଛା ସେତେ ପାଣି ସଫିସିଏଣ୍ଟ ପିଇବେ।
କ'ଣଟା ନେଇକି ଯାଉନାହାନ୍ତି?
ନା, ଗନ୍ଟା ରଖିଦିଅ ପକେଟରେ, ବାଘ ଭାଲୁ ଡରିବେ। ଗନ୍ଟା ପକେଟରେ ରଖିଦିଅ, ବାଘ ଭାଲୁ ଡରିବେ। ମୁଁ ଭିତରକୁ ଯାଇକି ଦେଖିଦିଏ କ'ଣ ଅଛି କ'ଣ ନାହିଁ। କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଆଗକୁ ଆସି ଦେଖାନ୍ତୁ ରାସ୍ତାଟା କେମିତି କ'ଣ ଅଛି। ମୁଁ ଦେଖାଇଦେଲା ପରେ, କ୍ଲିୟର ହେଲା ପରେ ଆମ ଟିମ୍ ଆଗକୁ ଆସିବ। ବହୁତ ଡେଞ୍ଜର ଅଛି। ମୋତେ କେବଳ ଗୋଟାଏ ଡର, ଯେମିତି ଆନାକୋଣ୍ଡା ଫାନାକୋଣ୍ଡା ଭିତରୁ ନ ବାହାରନ୍ତୁ। ହାତୀ ଫାତି ବାହାରିଲେ ଚଳିବ, ପାଦ ତଳେ ଖସିକି ପଳେଇ ଆସିବ, ଆନାକୋଣ୍ଡା ବାହାରିଲେ କେଉଁଠି ପଶିକି ଆସିବ। ଦେଖିକି ବହୁତ ହୁସିଆର ସହିତ, ବହୁତ ହୁସିଆର ସହିତ ଆସନ୍ତୁ। ଦେଖିଦେବା ଆମେ ଜଙ୍ଗଲ, କିଛି ମୋତେ ମିଳିଛି, ଏଇଟା ପାହାଡ଼ ଫାହାଡ଼ ଚଢ଼ିବାର ସୁବିଧା ହେବ। ମୁଁ ଆକୁ ଟିକେ ଭାଗ୍ୟକୁ ଦା ଖଣ୍ଡେ ବି ଆଣିନି ଘରୁ। ଦା ମିଳିଛି, ସେଇଥିରେ ଆମେ କେମିତି କ'ଣ ବଞ୍ଚିବା ଦେଖିବା। ରସି ଖଣ୍ଡେ ମିଳିଯାଇଛି। ଭୁଲ।
କ'ଣ ହେଲା?
ପାଟି ଚୁପ୍ ପୁରା, ସାଇଲେଣ୍ଟ ହେଇଯାଅ। ଗୋଟେ ବହୁତ ବଡ଼ ଜୀବ ଦେଖାଯାଇଛି। ଆରେ କାଳୁ, ତମେ ଏଠି ତା ପାଇଁ ଲୁଚୁଛ କେମିତି? ତମକୁ ଦେଖ, ତମେ ଆଖି ଘୋଡ଼ି ଦେଲେ କ'ଣ ବୁଝିବ? ତମକୁ ଦେଖିପାରିବନି। ଟିକେ ଚୁପ୍ କରିକି ଆସ, ଦେଖିବ କେମିତି ଜୀବ ଅଛି। ବହୁତ ବଡ଼, ବହୁତ ବଡ଼ ଭୟାନକ ଜନ୍ତୁଟେ ଅଛି। କଣଟା ଯିବ, କଣଟା ଯିବ? ପାଟି ଚୁପ୍ କର, ପାଟି ଚୁପ୍ କରିକି ଆସ।
କ'ଣଟି?
ଆସ, ଦେଖାଉଛି। ଲୋ ବୋଉଲୋ!
କ'ଣଟି?
କେତେ ବଡ଼ଟେ!
କ'ଣ?
ବିରାଟ ବଡ଼।
ଦର୍ଶକ ବନ୍ଧୁ, ଆମ କାହ୍ନା ବାବୁ ଦେଖିଛନ୍ତି ଗୋଟେ ବିରାଟ ବଡ଼।
ଆସ ଆସ।
କ'ଣ?
ପାଟି କର ନାକି, ଆସ ଆସ ଆସ, ଆଗକୁ ଆସ।
କ'ଣଟି?
କେତେ ବଡ଼ ଜନ୍ତାଟେ!
ଜନ୍ଦା। ଜନ୍ଦା ବା ଘରେ ରୁହନ୍ତି।
ବିରାଟ ବିରାଟ ବଡ଼ ଜନ୍ଦା। ମୁଁ ଘରୋଇ ଜନ୍ଦା ନୁହେଁ, ଜଙ୍ଗଲୀ ଜନ୍ଦା।
ଜଙ୍ଗଲି ଜନ୍ଦା।
ପାଟି କର ନା। ଏଇ ଜାଗାରୁ ଦର୍ଶକ ବନ୍ଧୁ ପଳେଇ ଆସ, ଏଇ ବହୁତ ଡେଞ୍ଜର ଜନ୍ଦା। ପଳେଇ ଆସ ପଦାକୁ। ରୁହ, ଆମ ରସି ଏଇଟାକୁ କାଳୁ ବାବୁ ରଖନ୍ତୁ। ଏଇଟା ପାହାଡ଼ ଫାହାଡ଼ ଚଢ଼ିଲା ବେଳେ ଆମକୁ ସୁବିଧା ଆସିବ। ବନ୍ଧୁ, ବହୁତ ଜୋରେ ଭୋକ।
ଆମ କତିରେ ତ ହତିଆର ଫତିଆର କିଛି ନାହିଁ, ଗୋଟେ ଗନ ଏଇଟା ତମର ଗୋଟେ ଅସ୍ତ୍ର। ଗୁଳି ତ ନାହିଁ, ଏଇଟା ରଖିକି କ'ଣ ଲାଭ?
ମୋର ତ ବାଡ଼ିଟା ଖଣ୍ଡେ ଧରୁଛି। ଗୁଳି କ'ଣ?
ହେଲିକପ୍ଟର ଓହ୍ଲେଇଲା ବେଳେ ଖାଲି ଗନ୍ ଧରି ଓହ୍ଲେଇଛି, ଗୁଳି ପୁରେଇନି, ଗୁଳି ଗଳି ଖାଲି ବନ୍ଧୁ ଗୋଟେ।
ଗୁଳି ପଡ଼ିଛି, ଖାଲି ବନ୍ଧୁକ ଧରି ବୁଲୁଥିଲ। ବନ୍ଧୁକ ଦୋକାନ ବାଡ଼ି ତ ଅଛି। ଆଉ ବହୁତ ଜୋରେ ଭୋକ କଲାଣି, କ'ଣ ଟିକେ ଖାଇବା ବ୍ୟବସ୍ଥା କରିବା।
ଚାଲ।
ଦେଖିବା କେଉଁଠି କ'ଣ ମିଳୁଛି ଯଦି ଖାଇବାକୁ। ଯାହା ଖାଇବାକୁ ମିଳିବ ଜଙ୍ଗଲରେ ଦର୍ଶକ ବନ୍ଧୁ, କିଛି ନ ଭାବିକି ଆଗେ ଖାଇଦେବେ, ପେଟ ପୁରିବା ଦରକାର। ଖାଇବା ମିଳିଯାଇଛି, ଆସ। ଏ ଦେଖନ୍ତୁ, ବହୁତ ବଢ଼ିଆ ଫଳ, ବହୁତ ବଢ଼ିଆ ଫଳ ମିଳିଛି। ଏଇଟା ହେଉଛି, ଏଇଟା କି ଫଳ କାଳୁ ଜାଣିଛ?
ଏଟା ହେଉଛି ବାୟୁ ଫଳ।
ବାୟୁ ଫଳ। ଏଇଟା ହେଉଛି ବାୟୁ ଫଳ।
ଝାପ୍ସା ଝାପ୍ସା ମୋତେ ଦେଖାଯାଉଛି, ମୁଁ ପଢ଼ିଥିଲି ଇତିହାସ ବହିରେ
ଆକୁ ଇତିହାସ ବହିରେ ଲେଖା ହେଇଥିଲା ବାୟୁ ଫଳ।
ଲେଖା ହେଇଥିଲା।
ବାୟୁ ଫଳ ଆକୁ ଖାଇଲେ ଆ ଦେହରେ ପ୍ରୋଟିନ୍ ଅଛି, ହର୍ଲିକ୍ସ ଅଛି, ଆଉ ଭିଟାମିନ୍ ଅଛି, ଷ୍ଟିଲ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ବି ଅଛି, ଷ୍ଟିଲ୍, ପୋଟାସିୟମ୍, ଆଲୁମିନିୟମ୍ ସବୁ ଆ ଦେହରେ ଅଛି।
ଭଲ ଲାଗୁଛି ରାତିକି ଖାଇବା, ଭଲ ଲାଗୁଛି ରାତିକି ଖାଇବା।
ହଁ, ରଖିଥାଅ, ରାତି ଖାଇ। ଯଦି ଭୋକ ଲାଗୁଛି ଖାଅ, ଯଦି ଭୋକ ନ ଲାଗୁଛି ରଖିଥାଅ, ରାତି ଖାଏ। ମୁଁ ଖଣ୍ଡେ ଖାଇ ଦେଇଥାଏ, ଜାକି ସେ ପାଟି ଖଇଁ ଖଇଁ ଚଳିବ।
ବନ୍ଧୁ, ଆଉ ନାହିଁ, କ'ଣ ଅଛି? ଇଲୋ,
ଝାଡ଼ା ଲାଗିଲା ମୋତେ, ମୁଁ ଝାଡ଼ା ହେଇଛି, ଝାଡ଼ା ହେଇଛି। ତମେ କ୍ୟାମେରାମ୍ୟାନ୍ କୁଆଡ଼େ? ମୋ ଝାଡ଼ା ହେଇଛି ମୁଁ।
ତମେ ଯେବେ ଦୌଡ଼ିଲ ଆମକୁ ଲାଗିଲା ବାଘ ଆଇଲା।
ଆରେ ବାଘ କାହିଁ ଆସିବ ଏଠି? ଜଙ୍ଗଲରେ କିଛି ନାହିଁ, ବାଘ ଆସିବ।
ଭୁଲ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ଏକ ଏଠି ସୁଡ଼ଙ୍ଗ ପଡ଼ିଲା। ସୁଡ଼ଙ୍ଗ ନା ଏଟା କ'ଣ?
ଏଇଟା ବ୍ରିଟିଶ ଜମାନାର ଥିଲା, ରେଲୱେ ଟ୍ରାକ୍ ଥିଲା। ଗଛ ଗଳି ପଡ଼ିଛି, ତା ଉପରେ ଗଛ ଗଳି ପଡ଼ିଛି।
ଏବେ ବନ୍ଦ ଅଛି ବୋଧେ।
ଏବେ ବନ୍ଦ ଅଛି, ଏବେ ଖାଲି ହାଇୱେ ଯିବା ଆସିବା କରୁଛି। ଆମେ ତା ଭିତରକୁ ଯାଇକି ଦେଖିବା, ଗାଁ ରାସ୍ତା ଖୋଜିବା।
ଦେଖାଯାଉ, ଆମେ ଏଇ ବାଟ ଦେଇକି ଦେଖିବା ବାହାରକୁ ଯଦି ଯାଇପାରିଲେ ଆମେ ଆପଣଙ୍କୁ ଟିପ୍ସଟା ଜଣେଇମୁ।
ଆଉ
ଦର୍ଶକ ବନ୍ଧୁ, ଆପଣ ଦେଖି ଚାଲନ୍ତୁ ଆମେ କୋଉ ପଟରେ ବାହାରିବୁ, କ'ଣ କରିବୁ।
କେମିତି କ'ଣ ଯିବ? ଘରୁ ବି ଚୁଡ଼ା ଛତୁଆରେ ଆସିବାର ସମୟ ହେଇଗଲାଣି। ଜମାରୁ ଲେଟ୍ କରନ୍ତୁନି, ଆମର ଖାଇବା ଟାଇମ୍ ହେଇଗଲାଣି। ଆପଣ ବି ଖାଇ ପିଇକି ଦେଖନ୍ତୁ
ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖି ଚାଲନ୍ତୁ।
ପାରିବନି। ଆସ, ରହିଯା ରହିଯା।
ମିଳିଯାଇଛି ଆମକୁ ଗୋଟେ ଓଲଟା
ଗୋଟେ ବଡ଼ କଛିମ ମିଳିଯାଇଛି, କାଟିକି ଆକୁ ଖାଇବା।
ଆକୁ ଖାଇନେ କାଲି ସକାଳ ପର୍ଯ୍ୟନ୍ତ ଆମର ହେଇଯିବ।
ନା, ଏଇଟା କଛିମ ନୁହେଁ,
ଆଚ୍ଛା,
ଏଇଟା କଛିମ ନୁହେଁ, ଏଇଟା
ଏଟା ବ୍ରିଟିଶ ଜଙ୍ଗଲର ଗୋଟେ କ'ଣ ଲେଖା ଥିଲା ସେ ବହିରେ।
ବ୍ରିଟିଶ ଅମଳର। ଏଇଟା ହେଉଛି ଜାଲ, ମାନେ ମାଛ ଧରିବା ପାଇଁ ସାହାଯ୍ୟ ହୁଏ। ଆମେ ଆକୁ ରଖିଥିବା ଲାଗୁଛି।
ଦର୍ଶକ ବନ୍ଧୁ, ମୋତେ ମିଳିଛି ଏକ ବୋତଲ, ଯାହାକି ଏ ଦ୍ରବ୍ୟ ବହୁତ ପୁରୁଣା ଅମଳର, ଆ ନାଁ ହେଲା ଏଲକୋଲାଇଟ୍। ଆକୁ ଆମେ ୟୁଜ୍ କରିପାରିବା। ଜଙ୍ଗଲରେ କିଛି ନ ୟୁଜ୍ କରିବା ଜିନିଷ ଆମେ ଆକୁ କରିପାରିବା, କାହିଁକିନା ଆମ କତିରେ କିଛି ନାହିଁ। ଆସନ୍ତୁ ଦେଖିବା, ଆଗରେ ଗୋଟେ ପୋଖରୀ ଭଳିଆ ମୋତେ ନଜର ଆସୁଛି।
ନଈ ମିଳିଯାଇଛି, ନଈ ବିରାଟ ବଡ଼ ନଈ ମିଳିଯାଇଛି।
ଆମକୁ ଏକ ନଈ ମିଳିଯାଇଛି।
ଆସ,
ଆଜି ରାତିରେ ଖାଇବା ସଂଯୋଗ ହେଇଗଲା ବୋଲି ଆପଣ ଜାଣନ୍ତୁ।
ଆଜି ମାଛ ଖାଇବା, ଆଜି ମାଛ ଖାଇବା। ସାର୍ଟ ପ୍ୟାଣ୍ଟ ଖୋଲେ ଦେଇଆ ନା, ପ୍ୟାଣ୍ଟ ଖୋଲେ ଭିତରେ ନାହିଁ କିଛି, ପ୍ୟାଣ୍ଟ ପିନ୍ଧା
ଭିତରେ ନାହିଁ କିଛି।
शाबाश बेटा, बहुत बढ़िया।
ଇଲୋ ବୋଉଲୋ, ତମ୍ପ
ଅଛି। କୁମ୍ଭୀର
ମିଳିଛି, ମିଳିଛି,
ପୁରୁଣା ଆଦିମ ଯୁଗରେ କେମିତି ମାଛ ଧରନ୍ତି ଆମେ ଆପଣ ଦେଖୁଛୁ।
ମିଳିଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆ ନାଁ ହେଲା ଗଣ୍ଡା। ଗଣ୍ଡା ନା, ଆକୁ ଆମେ ଭାବୁଛୁ ଆଜି ରାତିରେ ସବୁ
ୱାଓ ୱାଓ, ଆକୁ ପୋଡ଼ିକି ଖାଇବା ଆଜି ରାତିରେ, ଆମେ ବଞ୍ଚିଯିବା। ଆର ଗାଣ୍ଡି ଫୁଟା ଥିବାରୁ ଆମେ ଆଉ କିଛି ଧରିପାରିଲେ।
ଛଅଟା। ଏଇଟା ଟିକେ ଭଲ ଥିଲା ବୋଲି ଆମେ ଧରିପାରିଛୁ।
ଟିକେ ଭଲ ଥିଲା। ଆଉ ଆମେ ଏମିତି ଆଉ କିଛି କଲେକ୍ସନ୍ କରିଦେବା।
କଲେକ୍ସନ୍ ଏବେ କରିଦେବା, ରାତି ପାଇଁ ଆମ ଖାଇବା ହେଇଗଲା।
ରାତି ପାଇଁ ଖାଇବା ହେଇଗଲା।
ରାତି ବି ହେଇ ଆସିଲାଣି।
ଆସ, ଦେଖାଯାଉ। କୁମ୍ଭୀର,
ବଡ଼
କୁମ୍ଭୀର ନା, ଏଠି ରହିବନି। ଯାହା କଲେକ୍ସନ୍ ହେଇଛି ଧରିକି ପଳେଇବା।
ଯେତିକି ଆମର ହେଇଛି ହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଟେନସନ୍ ନିଅନ୍ତୁନି। ଜଙ୍ଗଲରେ ବଞ୍ଚିବା ପାଇଁ ବହୁତ ସାରା ଉପାୟ ଅଛି। ଆପଣ କାହିଁ ଜଙ୍ଗଲ ଭିତରକୁ ଯିବେ? ଜମା ଜଙ୍ଗଲ ଭିତରକୁ ଯାଆନ୍ତୁନି। ଜଙ୍ଗଲ ଭିତରେ ବହୁତ ଡେଞ୍ଜର। ଜଙ୍ଗଲ ଭିତରେ ରହିଲା ମାନେ ମରିବାକୁ ପଡ଼ିବ। ଆପଣମାନେ ଜଙ୍ଗଲ ଭିତରକୁ ଯିବାର ଭୁଲ କରନ୍ତୁନି।
ସ୍ଥାନ ଖୋଜିବା, ରହିବା ସ୍ଥାନ ଆମେ ଖୋଜିବା। ଶୁଣା,
ଯଦି ଜଙ୍ଗଲ ଭିତରକୁ ଯାଉଛନ୍ତି, ଫରେଷ୍ଟ ଅଫିସର ସହାୟତା ନେଇ ଯାଆନ୍ତୁ, ନହେଲେ ଜଙ୍ଗଲ ଭିତରକୁ ଯାଆନ୍ତୁନି କେବେ ବି।
ଆମ ଭଳିଆ ଫସିବେ।
ଆମେ ଆମ ଭଳିଆ ଫସିଯିବେ। ଆମେ କାଲି ବାପାଙ୍କୁ ଫୋନ୍ କରିବା, ସିଏ ଆସିକି ଆମକୁ ନେଇକି। ଆଉ ନାହିଁ କିଛି।
କାହ୍ନା ସରିଗଲା। ମାସେ ପରେ ବାହାଘର ଥିଲା।
ମୋର ତ କାଲି ଚତୁର୍ଥୀ ଥିଲା, ମାଇକିନା ଅନେଇକି ବଇଥିବ।
ପ୍ରିୟା ମୋର ଘୋଡ଼େଇ ହେଇଥିବ।
ମୋ ପ୍ରିୟା ତ ଖୋଲିକି ବୁଲୁଥିବ।
समझ रहे हो? समझ रहे हो आप? समझ रहे हो ना?
ଘର ଲୋକଙ୍କୁ ଟିକେ ଖବର ଜଣେଇଦେବ, କେମିତି କ'ଣ ଆସିକି ଆମକୁ ଏଠି ନେଇଯିବେ। କାନ୍ଦନା କାନ୍ଦନା, କ'ଣ ଗୋଟେ କରିବା ଏଇଠି, ନହେଲେ ବାଘ ଭାଲୁ ହାତୀ ସହିତ ରୋମାନ୍ସ କରିକି ରହିବାକୁ ପଡ଼ିବ। ଦେଖିବା କ'ଣ କିଏ ଯଦି ଥିବ।
ରିଲିଫଟା ମିଳିଯାନ୍ତା, ଖାଇଦିଅନ୍ତୁ।
ରିଲିଫ ଚାଉଳ ଗୋଟେ ନବୀନ ସରକାର ଏଠି ବିପିଏଲ୍ ଚାଉଳ ଦେଉନାହାନ୍ତି।
ମୋ ବୋଉକୁ ଟିକେ ଫୋନ କର।
କିଏ କାହା ନମ୍ବର ମୋବାଇଲ କାହା ପାଖରେ ଅଛି?
କାହିଁ ଭିଡ଼ିଓ କରୁଛ? କାହ୍ନା, ପାଣି ଅଛି?
ଗୋଟାଏ ଜିନିଷ ତ ହେଲିକପ୍ଟର ଆସିଲା ବେଳେ ପାଣି ବୋଟଲଟେ ଚୋରି କରିକି ଆଣିଥିଲି। ଗୋଟାଏ ଜିନିଷ ଅଛି,
ଅଧା ଯିବା ଯିବା ହେଲାଣି।
ନିଅ, ଟିକେ ପିଇଦିଅ। ଅଛି ବିସ୍କୁଟ, ଆମର ରିଲିଫ ଯେଉଁ ଛୋଟ ବ୍ୟାଗ୍ ମିଳିଛି ବୋଧେ।
ବିସ୍କୁଟ ଫିସ୍କୁଟ କିଛି ଆଣିନଥିଲ? ଦିଅ ଦିଅ ଦିଅ, ଟିକେ ଗୋଳେଇ ଦିଅ।
ଦେଖିବା କ'ଣ ଅଛି ତା ଭିତରେ, ଯଦି କିଛି ଥିବ ଖାଇକି ପେଟ ପୋଷିଦେବା।
ଯାହା ଖାଇଦିଅ ଟିକେ, ମୋତେ ଭୋକ ଜୋର କଲାଣି।
ନାହିଁ, କିଛି ନାହିଁ, ଯାଦୁ ମଲମଟେ ଅଛି।
ଏଇଟା ଆଉ ଗୋଳେଇ ଦିଅ, ପିଇଦିଅ ତାକୁ। ଆଉ ମୋ ବୋଉକୁ ଫୋନ କରିଦିଅ, କୁହ ମରିଗଲା।
ସାଙ୍ଗ ହେଇକି ପିଇଦେବା।
ପିଇଦେବା।
ତମେ ଆଗେ ପିଅ, ଯଦି ବଞ୍ଚିଲ ବଞ୍ଚିଲ, ଯଦି
ତମ ସ୍ତ୍ରୀ ଟିକେ ଫୋନ କରିଦିଅ, ବଇଥିବ ତମକୁ ଅନେଇ ଦେଇନି।
ସ୍ତ୍ରୀ କ'ଣ ନମ୍ବର ଦେଇଛି? ବାହାଘର ତ ସରିଛି, ଚତୁର୍ଥୀ କାଲି ହେଇଥାନ୍ତା। ମୁଁ ତ ଏଠି ଚତୁର୍ଥୀ କରୁଛି, ସ୍ତ୍ରୀ ନମ୍ବର କେତେବେଳେ ଆଣିଲି?
ଦର୍ଶକ ବନ୍ଧୁ ଦେଖୁଥିବେ ଆମେ ଯେଉଁଭଳିଆ ଫସିଛୁ। ଆଉ କ'ଣ?
ରୁହ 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 ରୁହ, ଭଲ ଜିନିଷ ମିଳିଛି। 2, 4, 6, 6 ଟଙ୍କା ଅଛି। ସାଇକେଲ ଖଇନି ଗୋଟେ ହବ।
ଆଉ ଏଇଠି କେଉଁଠି ଦୋକାନ?
ଦୋକାନ ନାହିଁ।
ଆମେ ଆଫ୍ରିକାରେ ରହୁଥିଲେ, ଦୋକାନ ଥିଲା।
ଯାଦୁ ମଲମ ଥାଉ, ଜଙ୍ଗଲରେ କୁଣ୍ଡିଆ ମାସିଆ ହେଲେ ଗୋଳେଇକି ନହେଲେ ଟିକେ ଟିକେ ପିଇବା। ଆମକୁ ତାଡ଼ି ଫାଡ଼ି ଏଠି ମିଳିବନି?
ଆଉ ତ କିଛି କରିହେବନି, ଲୋକ ପା ନାହାନ୍ତି, ତାଡ଼ି କୋଉଠି ମିଳିବ?
ଜଙ୍ଗଲ ଲୋକ ଖୋଜିଲେ ମିଳିବେ।
ଖାଲି କଣ୍ଟା ବଣ ଏଠି।
କିଛି ନାହିଁ ଜଙ୍ଗଲରେ ଖାଇଲା ଭଳିଆ କିଛି ନାହିଁ, ଗୋଟେ ଚଢ଼େଇ ବି ଦେଖାଉନାହାନ୍ତି।
ଆପଣ ଟିକେ ପିଇ ଦେଉନାହାନ୍ତି ପାଣି।
ମୁଁ ଟିକେ ପିଇଥି, ମାଲ ଟିକେ ନାହିଁ।
ବାକାଡ଼ି ଲେମନଟା ଆଣିଥିନି, ଫାଟି ଯାଇଛି। ବାକାଡ଼ି ଲେମନ
ସେଇଟା ଫୁଟିଥିଲା ବୋଧେ ପଛପଟେ।
ଓଦା, ମୁଁ କହୁଛି ମୁଁ ମୁତି ଦେଇଛି।
ଚଳିବ। ଦର୍ଶକ ବନ୍ଧୁ, ବଞ୍ଚିକି ମରିବା ଠିକ୍ ଠିକଣା ନାହିଁ। ଯଦି ଆପଣ ଚାହୁଁଛନ୍ତି ଆମେ ବଞ୍ଚିକି ରହିବୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଟିକେ ଆମକୁ ସପୋର୍ଟ ଦିଅନ୍ତୁ। ଆମେ ବଞ୍ଚିକି ରହିଲେ ଟିକେ ଆମକୁ ଉପରକୁ ଉଠେଇ ଦିଅନ୍ତୁ।
ଟିକେ ଉଠାନ୍ତୁ।
ବଞ୍ଚିକି ରହିଲେ ଆରଥରକୁ ନେକ୍ସଟରେ ଭିଡ଼ିଓରେ ଦେଖାହେବ।
ଆପଣ ତ ଦେଖୁନାହାନ୍ତି। ନାଇଁ ନାଇଁ ନାଇଁ,